ତ ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପିଏମ୍ କିଷାନ ଯୋଜନାର 20ତମ ଇନଷ୍ଟଲମେଣ୍ଟ କେବେ ମିଳିବ। ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖେଇବି ଯେ 20ତମ ଇନଷ୍ଟଲମେଣ୍ଟ କେଉଁ ଡେଟ୍ରେ ମିଳିବ। ଏନା ଆପଣଙ୍କୁ କେହି ବି ୟୁଟ୍ୟୁବର କହିବେନି, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ କହିବି। 20ତମ ଇନଷ୍ଟଲମେଣ୍ଟ କେବେ ମିଳିବ, ଯେଉଁଟା ଆପଣ ଡାଇରେକ୍ଟ ଲାଇଭ୍ ପ୍ରୁଫ୍ କରି ମଧ୍ୟ ଦେଖେଇବି। ଏପର୍ଯ୍ୟନ୍ତ କେହି ବି ଅପଲୋଡ଼ କରୁନାହାନ୍ତି, ଯେଉଁଟା ମୁଁ ଆଜି ସର୍ବପ୍ରଥମେ ଆପଣଙ୍କୁ ଅପଲୋଡ଼ କରି ମଧ୍ୟ ଦେଖାଉଛି। ତ ସର୍ବପ୍ରଥମେ ଆପଣଙ୍କୁ କାମ କରନ୍ତୁ, ପିଏମ୍ କିଷାନ ଯୋଜନାର ସର୍ଚ୍ଚ କରିବା ହେଲେ, ଆପଣ ଜାଣିବାକୁ ହେଲେ ସର୍ବପ୍ରଥମେ ଆପଣ କାମ କରନ୍ତୁ, କୌଣସି କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ତ ଆପଣ କୌଣସି ଏକ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କୌଣସି ଏକ କ୍ରୋମ୍ ବ୍ରାଉଜର ଓପନ୍ କରିକି ଲେଖନ୍ତୁ ପିଏମ୍ କିଷାନ 20ତମ ଇନଷ୍ଟଲମେଣ୍ଟ ଡେଟ୍। ଦେଖନ୍ତୁ, 20ତମ ଇନଷ୍ଟଲମେଣ୍ଟ ଡେଟ୍ ଆପଣଙ୍କର ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇନି କୌଣସି ଜାଗାରେ। ଆପଣମାନଙ୍କୁ ଜାଣିବାର ଅଛି ପିଏମ୍ କିଷାନ ଯୋଜନାର 20ତମ ଇନଷ୍ଟଲମେଣ୍ଟ ଡେଟ୍। ତ ଏଇଟା ଆପଣ ଏଇଠି ସର୍ଚ୍ଚ କଲା ପରେ ଆପଣ ଦେଖିବେ, ଏଇଠି ଗୋଟେ ଦେଖିବେ ଆପଣଙ୍କର ଲେଖା ହେଇଛି 20ତମ installment schedule to be release 20 June, will only transfer the account। ହେଲା, ଆପଣଙ୍କର 20ତମ ଇନଷ୍ଟଲମେଣ୍ଟ 20 ଜୁନରେ ଆପଣଙ୍କ ଆକାଉଣ୍ଟ ମଧ୍ୟ ଆସିବ, ଯେଉଁଟା ଆପଣଙ୍କ 4 ଘଣ୍ଟା ପୂର୍ବରୁ ଯେଉଁଟା ଅପଡ଼େଟ୍ ମଧ୍ୟ ଏଇଟା ହେଇଯାଇଛି। ତ ଏଇଟା ଆପଣଙ୍କୁ ଜାଣିବା ଦରକାର ଯେ ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ କୌଣସି ଜାଗାରେ ଆନାଉନ୍ସମେଣ୍ଟ କରାଯାଇନି। ଯେଉଁଟା ଆପଣଙ୍କର ଗୁଗୁଲରେ ଆପଣ ସର୍ଚ୍ଚ କଲାବେଳକୁ, ଆପଣଙ୍କ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କଲାବେଳକୁ ଆପଣ ଏଇଠି ଅପସନ୍ ଦେଖାଉଛି, ଯେଉଁଟା ଆପଣ ଜାଣିପାରିଥିବେ। ଆପଣଙ୍କୁ ଆଗାମୀ ଦିନରେ ଅଫିସିଆଲ ଆନାଉନ୍ସମେଣ୍ଟ ମଧ୍ୟ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ମଧ୍ୟ ଆନାଉନ୍ସମେଣ୍ଟ ହେବ। ଆଉ ଆପଣ ସେଥିରେ ମଧ୍ୟ ଏଇ 20 ତାରିଖ ଡେଟ୍ ଯେଉଁ ଅଛି, ଏଇ ଡେଟ୍ଟା ମଧ୍ୟ ଆନାଉନ୍ସମେଣ୍ଟ ମଧ୍ୟ କରାଯିବ। ତ ଏଇଥିପାଇଁ ଆପଣ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିବେ।